ରାଜ୍ୟରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପୁରୀରେ ଆଉ 4 ଜଣ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରେ ଥିଲେ 3 ଜଣ, ଅନ୍ୟ ଜଣେ ଗିରଫ ଅଭିଯୁକ୍ତ। ସଙ୍ଗରୋଧରେ ରହିଲେ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀ। ସେପଟେ ବଲାଙ୍ଗୀରରେ ଆଉ 2 ନୂଆ ଆକ୍ରାନ୍ତ ଚିହ୍ନଟ। ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ସ୍କୁଲ, କଲେଜ, ମଲ୍ ଓ ସିନେମା ହଲ୍ ବନ୍ଦ। ଚାଲିବନି ମେଟ୍ରୋ ରେଳ ଓ ବିମାନ। ବିବାହ ଉତ୍ସବରେ ସାମିଲ ହୋଇପାରିବେ 50 ଜଣ ଅତିଥି। ଅନ୍ତିମ ସତ୍କାର ବେଳେ 20 ଜଣଙ୍କୁ ଅନୁମତି। ସବୁ ପ୍ରକାର ସମାବେଶ ଉପରେ କଟକଣା। ଆସନ୍ତାକାଲି ସୁଦ୍ଧା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଅମ୍ଫାନ। ପାରାଦୀପଠାରୁ 930 କିଲୋମିଟର ଦୂରରେ ମନ୍ଥର ବେଗରେ କରୁଛି ଗତି। 20 ତାରିଖରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ମାଡ଼ ହୋଇପାରେ ବାତ୍ୟା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। 10 ଲକ୍ଷ ବର୍ଗ କିଲୋମିଟର ଆକାରରେ ମାଡ଼ି ଆସୁଛି ଅମ୍ଫାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ। ପାରାଦୀପ, ବାଲେଶ୍ୱରର ବସ୍ତି ଅଞ୍ଚଳରେ ଲୋକଙ୍କୁ ସତର୍କ କଲା ପ୍ରଶାସନ। ସରୁନି ଶ୍ରମିକଙ୍କ ଦୁଃଖ। ଛତିଶଗଡ଼ରେ ସଡ଼କ ଦୁର୍ଘଟଣାରେ କଳାହାଣ୍ଡିର 2 ଓଡ଼ିଆ ଶ୍ରମିକ ମୃତ। ମହାରାଷ୍ଟ୍ରରୁ ଆସି ଛତିଶଗଡ଼ରେ ପହଞ୍ଚିବା ପରେ ଘଟିଲା ଅଘଟଣ। ରାସ୍ତା ପାର ହେଉଥିବା ବେଳେ ଚାପିଦେଲା ଟ୍ରକ୍। ସୀତାରମଣ ଖୋଲିଲେ ଆତ୍ମନିର୍ଭର ପ୍ୟାକେଜର ଶେଷ ସେଟ୍। ମନରେଗା ପାଇଁ ଅତିରିକ୍ତ 40,000 କୋଟି ଟଙ୍କା। 7ଟି ବିଭାଗ ଉପରେ ଫୋକସ୍। ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ ପାଇଁ ନୂଆ ଘୋଷଣା। ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜର ଦେଲେ ହିସାବ। ଭାଟ୍ ବଢ଼ାଇବା ପରେ ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ 1 ଟଙ୍କା 3 ପଇସା ବଢ଼ିଲା। ବିରୋଧୀ କହିଲେ ବୋଝ ଉପରେ ନଳିତା ବିଡ଼ା। ପରିବହନ ମନ୍ତ୍ରୀ କହିଲେ ନିଆଯାଇଛି ଠିକ୍ ନିଷ୍ପତ୍ତି। ବାତ୍ୟା ଆସୁଥିବା ଦେଖି ବଢ଼ିଲା ଚାଷୀଙ୍କ ଚିନ୍ତା। କେମିତି ହେବ ଫସଲ ଅମଳ? ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆଗୁଆ ଧାନ କଟା ଆରମ୍ଭ। ରାତି ଅନିଦ୍ରା ରହି ଧାନ କାଟିଲା ଚାଷୀ।